ଦେଶୀ ବନ୍ଧୁକ କାରଖାନା ଉପରେ ନୟାଗଡ଼ ସଦର ଥାନା ପୋଲିସର ଚଢ଼ାଉ। ଦୁଇଟି ବନ୍ଧୁକ ଏବଂ ବନ୍ଧୁକ ତିଆରି ସରଞ୍ଜାମ ଜବତ। ମୁଖ୍ୟ ଅଭିଯୁକ୍ତ ଫେରାର, ଜଣେ ନାବାଳକ ଅଟକ। ପୋଲିସର ଖୋଲତାଡ଼ ଜାରି। ବାଲେଶ୍ୱର କାହାର? ତିର୍ତ୍ତୋଲରେ ବାଜି ମାରିବ କିଏ? ରାତି ପାହିଲେ ଉପନିର୍ବାଚନ ଫଳାଫଳ। ସକାଳ 8ଟାରେ ପୋଷ୍ଟାଲ ବ୍ୟାଲେଟ୍, 8:30ରୁ ଇଭିଏମ୍ ଗଣତି ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା। ସରକାରୀ ଆବାସ ଯୋଜନା କାହା ପାଇଁ? ନୂଆଣିଆ ଚାଳ ଘରେ ପଲିଥିନ୍ ଟାଙ୍ଗି ରହୁଛନ୍ତି ବାସୁଦେବପୁର ବଡ଼ ଆନନ୍ଦପୁର ଗାଁର ପୂର୍ଣ୍ଣଚନ୍ଦ୍ର ଜେନା। ଘର ଖଣ୍ଡେ ପାଇଁ ସରପଞ୍ଚଙ୍କଠାରୁ ବିଡିଓଙ୍କ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନିରାଶ। ବରଗଡ଼ ତୋରାଠାରେ ଚିନି କାରଖାନା ବନ୍ଦ ପରେ କର୍ମଚାରୀଙ୍କ ଦୁର୍ଦ୍ଦଶା କହିଲେ ନ ସରେ। 3.5 ବର୍ଷ ହେଲାଣି ମିଳିନି ଦରମା। ବିଲ୍ ପୈଠ କରିନଥିବାରୁ କଲୋନୀର ବିଦ୍ୟୁତ୍ ସଂଯୋଗ କାଟି ଦିଆଯାଇଛି। ଯକ୍ଷ୍ମାରେ ଆକ୍ରାନ୍ତ ହୋଇ ଚିକିତ୍ସା ଅଭାବରୁ ଆଖି ବୁଜିଲେ ସ୍ୱାମୀ। 6 ପିଲାଙ୍କୁ ଧରି ବଞ୍ଚିବାର ରାହା ଖୋଜୁଛନ୍ତି ଯାଜପୁର ନୀଳମଣି ଦେଇପୁର ଶାସନର କଳ୍ପନା ଖଟୁଆ। ପର ହାତଟେକାରେ ପୁରୁଛି ପେଟ, ପାଠ କଥା ପଚାରେ କିଏ? ଏବଂ ପାଖେଇ ଆସିଲାଣି ଆଲୋକର ପର୍ବ ଦୀପାବଳି। ସାଲେପୁର କିସିନାପୁରର କୁମ୍ଭାର ପରିବାର ପ୍ରସ୍ତୁତ କରିଥିବା ଦୀପ ପାଇଁ ନାହାନ୍ତି ଗରାଖ। ମହାମାରୀ ବୁଡ଼ାଇବାକୁ ବସିଛି କୂଳ ବେଉସା।